ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଭାବୁଛି। ତ ପାଗ ଆମ ଆଡ଼େ ପାଗ ଟିକେ ଚେଞ୍ଜ ହେଇଯାଇଥିଲା, ଖରା ହେଇଥିଲା, ତ ପୁଣି ଥରେ ଆଉ ଥରେ ବର୍ଷା ଆରମ୍ଭ ହେଇଯାଇଛି। କାଲିଠାରୁ ଏପର୍ଯ୍ୟନ୍ତ ହେଲାଣି ବର୍ଷା ଛାଡ଼ୁନି ଟୋଟାଲ, ଖାଲି ଝିପି ଝିପି ବର୍ଷା ହିଁ ହେଉଛି। ବର୍ଷା ହେଲେ ମୋତେ ଭାରି ଚିନ୍ତା ଲାଗୁଛି, ଭାରି ଚିନ୍ତା ଜ୍ୱର ଆସୁଛି ଭାରି, କାହିଁକିନା ବାହାରକୁ ବାହାରି ହେଉନି କି କେଉଁ କାମ ହେଇପାରୁନି କି ଲୁଗାପଟା ଠିକ୍ସେ ବି ଶୁଖିପାରୁନି। ବର୍ଷା ହେଲେ ମୋତେ ଗୋଟେ ଚିନ୍ତା ଜ୍ୱର। ଖରା ହେଲେ ଅଧିକ ଖରା କାଟୁଛି, ଶୀତ ହେଲେ ବହୁତ ଶୀତ ହେଉଛି, ବର୍ଷା ହେଲେ ଅଧିକ ବର୍ଷା ହେଉଛି, ଘରୁ ବାହାରି ହେଉନି କି କେଉଁ କାମ ବି କରି ହେଉନି ଯାଇକି। ଯେହେତୁ ବର୍ଷା ହେଉଛି, ସକାଳୁ ବର୍ଷା ଲାଗି ରହିଛି, ଝିପି ଝିପି ହେଉଛି। ଘରେ କିଛି ସଉଦା ନଥିଲା, କିଛି ପରିବାପତ୍ର ନଥିଲା, ତ ମୁଁ ଆକୁ କହିଲି, ଇଏ ଯାଇକି ନେଇକି ଆସିଛନ୍ତି ହେରି। ଇଏ ଦେଖନ୍ତୁ, ବର୍ଷା ପାଗ ହେଉଛି, ବର୍ଷାରେ ପରିବା ପଚା ହେଇଯିବ, କେତେ ସାରା ପରିବା ନେଇକି ଆସିଛନ୍ତି ହେରି। ଆଉ ମୋ ସାନ ପୁଅ ଏଠି ସାଇଜ୍ କରିକି ରଖୁଛି, ସବୁ ରଖିଦେ। ମୋ ସାନ ପୁଅ, ଇଏ କ'ଣ? ମୋ ପୁଅ ଚିହ୍ନିଛି କେଉଁ ପରିବା କ'ଣ। ହଁ, ଇଏ ଆଉ ଏଇଟା କ'ଣ? ମୋ ପୁଅ ଚିହ୍ନି ଯାଇଛି କେଉଁ ପରିବା କ'ଣ ସବୁ। ସେ ତାର ସଜେଇକି ରଖୁଛି। ଅଦା ସିଏ। ତ ବର୍ଷା ଯେହେତୁ ହେଉଛି, ମନା କଲେ ପଖାଳ ଖାଇବା ପାଇଁ, ମୋତେ କହିଲେ ମ୍ୟାଗି ଟିକେ କରିଦିଅ। ତ ମୁଁ ଯାଉଛି ମ୍ୟାଗି କରିବି। ମ୍ୟାଗି ଆଣିଛନ୍ତି ଏକାଳେ ମାଳ, ଦୋକାନରୁ ଉଠେଇ ଆଣିଛନ୍ତି। ଦେଖନ୍ତୁ କେଡ଼େ ବଡ଼ ମାଳ ସିଏ ଆଣିଛନ୍ତି ମ୍ୟାଗି। ଏମିତି ମାଳ ଆଣିକି ଯାଇକି କି ମ୍ୟାଗି ଆଣି ଯାଇକି, ହଁ ଆଣନ୍ତି 2ଟା କି 3ଟା ଖଣ୍ଡେ ଆଣନ୍ତି, ସେ ଟୋଟାଲ ମାଳ ଆଣିଛନ୍ତି ଦେଖନ୍ତୁ। ତ ଯାଉଛି ମ୍ୟାଗି ଟିକେ କରିଦେବି, ବାପା ପୁଅ 3 ଜଣ ଖାଇବେ। ତ ମୁଁ କ'ଣ ରୋଷେଇ କରିବି ଆଉ। ତ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମ୍ୟାଗି, ଫରମାଇଶ ମ୍ୟାଗି। ଭାତ ଖାଇବେନି, ଶୀତ ହେଉଛି, ବର୍ଷା ପାଗକୁ ଭାତ ଖାଇବା ପାଇଁ ସେଥିପାଇଁ କହିଲେ ଗରମା ଗରମ ମ୍ୟାଗି। ପ୍ରସ୍ତୁତ ହେଇଗଲା ତମ ଗରମା ଗରମ ମ୍ୟାଗି। ମନା କଲ ବର୍ଷା ହେଉଛି ଭାତ ଖାଇବନି ବୋଲି, ସେଥିପାଇଁ ତମ ପାଇଁ ମ୍ୟାଗି କରିକି ଦେଇଦେଲି।
ଏ ବର୍ଷା ପାଗକୁ ମ୍ୟାଗି, ଗରମ ଗରମ ମ୍ୟାଗି ଖାଇଲେ ଟିକେ ଭଲ ଲାଗିବ ନା, ଭଲ ଲାଗୁଛି ନା।
ସେ କେତେବେଳୁ ପରିବା ସଜାଡ଼ିକି ରଖୁଛି, ତାର ଏପର୍ଯ୍ୟନ୍ତ ସଜାଡ଼ିବା ସରୁନି। ତା ସାଥିରେ ମୁଁ ଟିକେ ମିଶିଯିବି, ମୁଁ ଟିକେ ଥୁଆଥୁଇ କରିଦେବି ଟିକେ। ତାର ସେ ଖାଲି ଥୋଉଛି ତଳେ ଢାଳୁଛି, ଥୋଉଛି ତଳେ ଢାଳୁଛି, ସେ ଏମିତି ହିଁ କରୁଛି, ଖେଳୁଛି ବସିକି। ତ ମୁଁ ଭାବିଲି ମୁଁ ଟିକେ ମିଶିଗଲେ ଟିକେ ଜଲ୍ଦି ହେଇଯିବ। ମୁଁ ସଜାଡ଼ିବିନି, ଯଦି ଏମିତି ହେଲା ତ ରାତି ପାଇଯାଇଥିବ। ସେ ମନା କରୁଛି ମୋତେ, ତୁ ତ ସଜାଡ଼ିବୁନି। ସେ ବସିକି ଖେଳୁଛି, ହେଲେ ମୋତେ ମନା କରୁଛି। ତ ମୁଁ ଫାଇନାଲି ସବୁ ପରିବା ସଜାଡ଼ିକି ରଖିଦେଲି। ତ ଯେହେତୁ ଭେଣ୍ଡି ଗୁଡ଼ା ଅଧିକା ଅଛି, ତ ଆଜି ଭେଣ୍ଡିରେ କିଛି ତରକାରୀ କରିବା, ଭେଣ୍ଡି ଆଳୁ ତରକାରୀ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ଭେଣ୍ଡି ଆଳୁ ତରକାରୀ ହେଉଛି। ତ ଆମର ତ ଆଇଁଷ ଖିଆ ହେବନି ଦେଇକି, ତ ସାଧାରେ ତରକାରୀ କରିବା ପାଇଁ ତ ମୁଁ ଭେଣ୍ଡି ଆଳୁ ଭାବିଥିଲି, ଭେଣ୍ଡି ଆଳୁ ତରକାରୀ କରିବା ପାଇଁ। ତ ତରକାରୀ କରିବା ପାଇଁ ମୁଁ ପିଆଜ କାଟି ଦେଇଛି ଦେଇକି ସରୁ ସରୁ କରିକି, କଞ୍ଚା ଲଙ୍କା ନେଇଛି 3ଟା ଫାଳ କରିକି, ଟମାଟୋ, ଅଦା ରସୁଣ ଛେଚା। ଭେଣ୍ଡିକି ମୁଁ ଏମିତି ଫାଷ୍ଟ ଧୋଇକି ଏମିତି କାଟିଦେବା, ନହେଲେ ନାହିଁ ପାଣି ରହିଲେ ଭେଣ୍ଡିଟା ନାଳୁଆ ହେବ ଯାଇକି। ସେଥିପାଇଁ ଆମେ ଧୋଇକି ଆଗେ କାଟିଦେଲି। ବେଶୀ ବଡ଼ ନୁହେଁ, ବେଶୀ ବି ଛୋଟ ନୁହେଁ, ଏମିତି ଛୋଟ ମଝି ସାଇଜ୍ କରିକି ଏମିତି କାଟିଦେଲି। ତ କଡ଼େଇ ଆମର ଗରମ ହେଇଗଲାଣି, ତେଲ କିଛି ପକାଇଦେବା। ପ୍ରଥମେ ଯେଉଁ କାଟି ରଖିଥିବା ଭେଣ୍ଡିକୁ ମୁଁ ପାଣିରେ ନ ରଖି ଏମିତି ଖୋଲାରେ ରଖିଦେଇଥିଲି, ନହେଲେ ପାଣି ରହିଲେ ନାଳୁଆ ହେବ, ସିଝିଯିବ। ତ ଆମକୁ ଏଇ ଭେଣ୍ଡିଟାକୁ ଆମେ ତେଲ ଟିକେ ପ୍ରଥମେ ଭାଜିଦେବା। ଭଲସେ ଭାଜିଦେବା। ମୁଁ ରୋଷେଇ କଲା ସମୟରେ ମୋ ସାନ ପୁଅ ଭାବିଲା ମୁଁ ଟିକେ ଯାଉଛି ମାମାକୁ ଟିକେ ସାହାଯ୍ୟ କରିଦେବି, ସେଥିପାଇଁ ଆସିକି ଛେଚୁଛି ବସିକି। ଛେଚା ସରିଗଲା? ଇଏ ତ ହେଇନି, ଆଉ ଟିକେ ଭଲରେ ଘୁମୁଛି କି ଆକ୍ଟିଂ କରୁଛି ବସିକି, ନିଦ ଲାଗିଲାଣି ବୋଲି। ଭେଣ୍ଡି ଆମର ଭଲ ଭାବରେ ଭାଜି ହେଇଗଲାଣି ଯାଇକି, ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ତାପରେ ଆଉ ଥରେ ମୁଁ କିଛି ଗୋଟେ ତେଲ ପକେଇଦେଲି ଅଳ୍ପ କି ମସଲା କରିବା ପାଇଁ। ତ ସେଥିରେ 2ଟା ପିଆଜ ମୁଁ କାଟିକି ରଖିବାକୁ ସେଥିରେ ମୁଁ ପକେଇଦେଲି। ଆକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା, ଟିକେ ମାନେ ନାଲ ଟିକେ ହେଲା ପର୍ଯ୍ୟନ୍ତ। ପିଆଜ ଆମର ଭଲ ଭାବରେ ପୁରା ଭାଜି ହେଇଗଲାଣି ତେଲ ଦିହରେ। ତ ଏବେ ଆମେ ଅଦା ରସୁଣ ଛେଚାକୁ ଆ ଦେହରେ ପକାଇଦେବା। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଟିକେ ରଖିଥିବା ଟମାଟୋକୁ ପକାଇଦେଲି। କଞ୍ଚା ଲଙ୍କାଟା ପଛରେ ପକାଇବା, ନହେଲେ ଫିଟିଯିବ। ଏବେ ମସଲା ସବୁ ପକାଇଦେବା। ଲଙ୍କା ଗୁଣ୍ଡ ଦେଖିକି ରାଗ ଅନୁସାରେ ପକାଇବା। ମୁଁ ତ 1.5 ଚାମଚ ଲଙ୍କା ପକାଇଛି, କାହିଁକିନା କାଟିକି ରଖିଥିବା ଲଙ୍କାକୁ ପକାଇବି, ତ ସେଥିପାଇଁକା। ତାପରେ ଏହାପରେ ଆମେ ଟିକେ ହଳଦୀ ଗୁଣ୍ଡ ଅଧା ପକାଇବା। ମିଶାଇଦେବା ଟିକେ ଭଲସେ। ତାପରେ ଆମେ ଟିକେ ରୁଚି ମସଲା ପକାଇଦେବା ଆଉ ଟିକେ ଜିରା ଗୁଣ୍ଡ ଟିକେ ପକାଇଦେବା। ଟିକେ ପାଣି ଦେଇକି ଭଲସେ କଷିଦେବା। ଅଳ୍ପ ଟିକେ ପାଣି ଦେବା କଷିବା ପାଇଁ। ଆମର ମସଲା ଭଲ ଭାବରେ ହେଇଗଲାଣି, କଷି ହେଇଗଲାଣି। ତ ମୁଁ ଆଳୁକୁ ସିଝେଇକି ରଖିଦେଇଥିଲି। ସିଝେଇକି ଏମିତି ଚକଟିକି ପକାଇଦେବା। ବେଶୀ ଗୁଣ୍ଡ ଗୁଣ୍ଡ କରିବାନି, ହାଲକା ସା ଚକଟିକି ଏମିତି ପକାଇଦେବା ସବୁ ଯାକ। ତ ପକାଇଲେ ଆର ଟିକେ ଟେଷ୍ଟ ଅଲଗା ଆସିବ। ଭଲ ଭାବରେ ଏମିତି ଟିକେ ଗୋଳେଇ ଦେବା, ଭଲ ଭାବରେ ମିଶାଇଦେବା। ତ ମୋତେ ତ ଭଲ ଭାବରେ ସ୍ମେଲ୍ ବଢ଼ିଆ ଆସୁଛି, ତ ଆପଣମାନେ ଜାଣିପାରୁନଥିବେ। ଏହାପରେ ଆମେ ଭେଣ୍ଡିକି ପକାଇଦେବା। ତାପରେ ମୁଁ ଭେଣ୍ଡି ଆଳୁକୁ ମିଶାଇ ଦେଲା ପରେ ତାପରେ ଟିକେ ପାଣି ଦେଇଦେବା। ଦେଖିକି ପାଣି ଦେବା, ଅଧିକ ପାଣି ଦେବାନି। ତାକୁ ଆମେ ଗରମ ଭାତ ସହିତ ଖାଇପାରିବା, ରୁଟି ବା ପରଟା ସହିତ ବି ଖାଇପାରିବା। ଆମର ଭଲ ଭାବରେ ପାଣି ବି ଠିକ୍ ମରିଯାଇଛି, ବେଶୀ ପାଣି ନାହିଁ, କମ୍ ଅଛି। ତ ତାପରେ ଆମେ ଲାଷ୍ଟକୁ ଗରମ ମସଲା ପକାଇଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇଦେବା। ତ ମୋତେ ବହୁତ ଭଲ ବାସ୍ନା ହେଉଛି, କଲର୍ ବି ଭଲ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଦେଇକି। ତ ଆକୁ ଟେଷ୍ଟ କଲା ପରେ ଜଣାଯିବ। ମୁଁ ସିନା କହିଦେଉଛି, କଲର୍ ଦେଖିକି, ବାସ୍ନା ଦେଖିକି ମୁଁ କହିଦେଉଛି ଭଲ ହେଇଛି ବୋଲି, କିନ୍ତୁ ଆମ ମିଷ୍ଟର ଟେଷ୍ଟ କଲା ପରେ ଜାଣିବେ। ସିଏ ଭଲ ଟେଷ୍ଟ ବାରନ୍ତି। ତ ତାଙ୍କୁ ଦେଲା ପରେ ଜଣାପଡ଼ିବ ତରକାରୀର ଫ୍ଲେଭରଟା କେମିତି ଅଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଭେଣ୍ଡି ଆଳୁର ତରକାରୀ, ନିଶ୍ଚିନ୍ତ ପ୍ଲେଟ୍ ପୁରା ସଫା ହେଇଯିବ। ତ ସାଙ୍ଗମାନେ, ମୋତେ ଯେହେତୁ ବହୁତ ଜୋର ଭୋକ ଲାଗିଲାଣି, ସମୟ 1 ବାଜିଲାଣି, ତ ମୁଁ ଖାଇବା ପାଇଁ ବାଢ଼ି ନେଇ ଆସିଛି। ତାଙ୍କୁ ଡାକିଲି ଖାଇବା ପାଇଁ, ସେ ଖାଇବା ପାଇଁ ମନା କଲେ, କାହିଁକିନା ମ୍ୟାଗି ଖାଇ ଦେଇଥିଲେ, ଭୋକ ନାହିଁ, ତ ସେଥିପାଇଁକା ମନା କଲେ। କହିଲେ ମୁଁ ଆଉ ଟିକେ ପରେ ଖାଇବି। ତ ମୋତେ ଯେହେତୁ ଭୋକ ଲାଗିଲାଣି, ମୁଁ ଖାଇବାକୁ ନେଇ ଆସିଛି। ଆମର ଭାତ, ତରକାରୀ ଆଉ ଆମ୍ବ, ପାଚିଲା ଆମ୍ବ, କଲରା, ଭେଣ୍ଡି, ପୋଟଳ ଭାଜି ଦେଇଥିଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ, ଲାଇକ୍ କରିବେ। ଆଉ ହଁ, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରଥମେ ଆପଣ ହିଁ ଦେଖିପାରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।